ସୋ ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରନ୍ତୁନି, ସେ ବହୁତ ବଡ଼ ଷ୍ଟାର। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସମସ୍ତେ ଅଙ୍କଲଙ୍କ ବ୍ୟାନରରୁ ଲଞ୍ଚ ହେଇଛନ୍ତି ସମସ୍ତେ ବହୁତ।
Hello friends, welcome to my channel. Finally ଆଜି କହିଦେଲେ ଆଦିତ୍ୟ ମହାପାତ୍ର ଯେ ଅନୁଭବ ଭାଇ ଯେତେବେଳେ ତାଙ୍କର ଫିଲ୍ମ ରିଲିଜ୍ ହେଇଥିଲା I love you, ମାନେ ମାସେ ପରେ ମୁଁ ଜନ୍ମ ନେଲି, ସେଥିପାଇଁ ମୋ ସହିତ ତୁଳନା କରନ୍ତୁ ନାହିଁ ଅନୁଭବ ଭାଇଙ୍କୁ, ସେ ଜଣେ ଦକ୍ଷ କଳାକାର। ଏମିତି ବହୁତ କିଛି କହିଲେ ଅନୁଭବ ଭାଇ ବିଷୟରେ। ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖନ୍ତୁ ଆଦିତ୍ୟ ଭାଇଙ୍କର।
ଦେଖନ୍ତୁ, ଅନୁଭବ ଭାଇ ବହୁତ ବଡ଼ ଷ୍ଟାର। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ତାଙ୍କର ଜାନୁଆରୀ 11 2004ରେ ରିଲିଜ୍, ଆଉ ମୁଁ ଫେବୃଆରୀ 29 2004ରେ ମୋ ଜନ୍ମ। ସୋ ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରନ୍ତୁନି, ସେ ବହୁତ ବଡ଼ ଷ୍ଟାର। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଏତେ ବଡ଼ ପ୍ରୋଜେକ୍ଟ ମୋତେ ମିଳିଲା ଫର୍ଷ୍ଟ ଫିଲ୍ମ ହିସାବରେ ଡେବ୍ୟୁ କରିବା ପାଇଁ, ବହୁତ ଖୁସି ଲାଗୁଛି। ସିନେମାରେ ସମସ୍ତେ ନିଜର 1000% ଦେଇଛନ୍ତି। ବାକି ଆଶା ରହିଲା ସମଗ୍ର ଓଡ଼ିଶାବାସୀ ଆମକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ଯେମିତି ପାର୍ଟ ୱାନ୍କୁ ଭଲ ପାଇବା ଦେଇଥିଲେ, ଗୋଟେ ନୂଆ ହିରୋକୁ welcome କରିଥିଲେ, ମୋତେ ବି କଲେ ମୁଁ ବହୁତ ଖୁସି ହେବି ଆଜ୍ଞା। ଆମେ ସମସ୍ତେ ନିଜର 1000% ଦେଇଛୁ, ବାକି ଆପଣମାନଙ୍କ ଉପରେ ରହିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ରହିଲା ରେସ୍ପନ୍ସ କେମିତି।
ଦର୍ଶକ ବନ୍ଧୁ, ସୁଧାଂଶୁ ମୋହନ ସାର୍ ଯିଏକି ଏହି ସିନେମାର ନିର୍ଦ୍ଦେଶନା ଭାର ତୋଳୁଛନ୍ତି, ସେ ଗୀତ ଗୁଡ଼ାକୁ ବହୁତ ସୁନ୍ଦର ଆକାରରେ ସୁଟିଂ କରିଛନ୍ତି। ବହୁତ ବ୍ୟାକଗ୍ରାଉଣ୍ଡ ମସ୍ତ ହେଇଛି। ଆପଣମାନେ ତ ଦେଖିଲେ, ଗୀତ ଗୁଡ଼ାକ ବହୁତ ହିଟ୍ ହେଇଛି। ଏବଂ ଇଏ ହେଲା ସଞ୍ଜୟ ନାୟକ ଟୁଟୁ ଭାଇ, ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଏବଂ ପ୍ରଯୋଜକ ମଧ୍ୟ ଅଛନ୍ତି। ଏବଂ ଏହି ଫିଲ୍ମର ସଙ୍ଗୀତ ଗୁଡ଼ାକୁ ସଜେଇଛନ୍ତି ଆମର ପ୍ରେମ ଆନନ୍ଦ। ଏତେ ସୁନ୍ଦର ଭାବରେ ସେଇ ପୁରୁଣା ଗୀତ ଗୁଡ଼ାକୁ ରିମେକ୍ କରିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଛି। ଖାସ କରି ହେଡ଼ଫୋନରେ ଶୁଣିଲେ ଗୀତ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏବଂ ଏହାର ଗୀତ ଗୁଡ଼ିକ ଗାଇଛନ୍ତି ହୁମାନ ସାଗର, ଦୀପ୍ତିରେଖା ପାଢ଼ୀ, କୁଲଦୀପ, ଶଶାନ୍ତ ଶେଖର ଏବଂ ସତ୍ୟଜିତ ଜେନା। ଏଇମାନେ ହିଁ ଏଇ ଗୀତ ଗୁଡ଼ାକୁ ହିଟ୍ କରିଦେଲେ। ବହୁତ ସୁନ୍ଦର ଲାଗୁଛି ଗୀତ ଗୁଡ଼ାକ। ଏବଂ ଫିଲ୍ମଟି ଆସନ୍ତା 6 ତାରିଖରେ ରିଲିଜ୍ ହେବ, ମାନେ ଏଇ ଗଣେଶ ପୂଜାରେ। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ, ଫିଲ୍ମଟିକୁ ଦେଖନ୍ତୁ। ଏ ବର୍ଷ ମୁଁ ଭାବୁଛି ଅନୁଭବ ଭାଇଙ୍କ ରେକର୍ଡ଼ ଭାଙ୍ଗିଦେବେ ଆଦିତ୍ୟ ମହାପାତ୍ର। ବହୁତ ସୁନ୍ଦର ହେଇଛି। ଏବଂ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିଦେବେ ଏବଂ ସେୟାର ଟିକେ କରିଦେବେ। ଏବଂ ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।